ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଏଠି ଯେଉଁ ପ୍ରଶ୍ନ ସବୁ ଆସିଛି, ପ୍ରଥମ ପ୍ରଶ୍ନଟା ହେଲା, ମୁଁ ଛୋଟବେଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭକ୍ତ, କିନ୍ତୁ ବିବାହ ପରେ ମୋ ସ୍ୱାମୀ ମା ଶ୍ରୀ ଅରବିନ୍ଦଙ୍କ ଭକ୍ତ ହୋଇଥିବାରୁ ମୁଁ ପାଠଚକ୍ରରେ ଯୋଗ ଦେବା ଆରମ୍ଭ କଲି। ମୋ ସ୍ୱାମୀ ମଧ୍ୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରାର୍ଥନାରେ ଯୋଗ ଦେବା ଆରମ୍ଭ କଲେ। ପ୍ରଥମେ ତାଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଏବଂ ମୋ ଭିତରେ ଶ୍ରୀମାଙ୍କ ପ୍ରତି କୌଣସି ଫିଲିଙ୍ଗ ଆସୁନଥିଲା। ବର୍ତ୍ତମାନ ଧୀରେ ଧୀରେ ଆମେ ଦୁହେଁ ଦୁହିଁଙ୍କୁ ସହଯୋଗ କଲୁ, କିନ୍ତୁ ଅନ୍ତରରେ ସିଏ ସବୁବେଳେ ମାଆଙ୍କୁ ଆଉ ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ଯୋଗ ମାର୍ଗରେ ଆମର ଏଇ ନିର୍ଣ୍ଣୟ କେତେ ଦୂର ଯଥାର୍ଥ? ପ୍ରଶ୍ନଟା ଆଉଥରେ, ମୁଁ ଛୋଟବେଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ, କିନ୍ତୁ ବିବାହ ପରେ ମୋ ସ୍ୱାମୀ ମା ଶ୍ରୀ ଅରବିନ୍ଦଙ୍କ ଭକ୍ତ ହୋଇଥିବାରୁ ମୁଁ ପାଠଚକ୍ରରେ ଯୋଗ ଦେବା ଆରମ୍ଭ କଲି। ମୋର ସ୍ୱାମୀ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରାର୍ଥନାରେ ଯୋଗ ଦେବା ଆରମ୍ଭ କଲେ। ପ୍ରଥମେ ତାଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଏବଂ ମୋ ଭିତରେ ଶ୍ରୀମାଙ୍କ ପ୍ରତି କୌଣସି ଫିଲିଂ ନଥିଲା। ବର୍ତ୍ତମାନ ଧୀରେ ଧୀରେ ଆମେ ଦୁହେଁ ଦୁହେଁଙ୍କ ସହଯୋଗ କଲୁ, କିନ୍ତୁ ଅନ୍ତରରେ ସେ ସବୁବେଳେ ମାଆଙ୍କୁ ଡାକନ୍ତି ଆଉ ମୁଁ ଠାକୁରଙ୍କୁ ଡାକେ। ଯୋଗ ମାର୍ଗରେ ଆମର ଏହି ନିର୍ଣ୍ଣୟ କେତେ ଦୂର ଯଥାର୍ଥ? ଆମେ ଯେଉଁ ଜୀବନରେ ସୁଖ ଶାନ୍ତି ସୁନ୍ଦର ଭାବରେ ଜୀବନଟା ଚାହୁଁଛେ, ତାହେଲେ ଯେକୌଣସି ଠାକୁର ହୁଅନ୍ତୁ, ଗୁରୁଙ୍କୁ ହଉ, ଯାହାକୁ ଡାକିଲେ ବି ଅସୁବିଧା ନାହିଁ। ସମସ୍ତଙ୍କ ପାଖରେ ସେ ପାୱାର ଅଛି, ନିଜ ନିଜ ହିସାବରେ ସେମାନେ ଦେବେ। କିନ୍ତୁ ପ୍ରଶ୍ନଟା ହେଉଛି ଯେ ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ଚାହୁଁଛୁ, ଜୀବନର ଲକ୍ଷ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି ଚାହୁଁଛୁ, କିଏ କେତେ ପ୍ରକାର ଚାହୁଁଛି, ସେ ଅନୁସାରେ ଭିନ୍ନ ଭିନ୍ନ ମାର୍ଗ ସବୁ ଆସୁଛି। ଉଦାହରଣ ସ୍ୱରୂପ, ମୋର ଦେହ ଖରାପ ହେଲା, ମୁଁ କାହା ପାଖକୁ ଯିବି? ଡାକ୍ତର ପାଖକୁ ଯିବି ନା ଓକିଲ ପାଖକୁ ଯିବି? କିନ୍ତୁ ଜେନେରାଲ ଫଙ୍କସନ୍ ଡାକିବି, ସମସ୍ତଙ୍କୁ ଡାକିବି, ଜେନେରାଲ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମୋର ଯଦି ସ୍ପେସିଫିକ୍ ନିଡ଼୍ ଗୋଟେ ଆସିଲା, ସେତେବେଳେ ମୋତେ ନିଶ୍ଚିତ ଭାବରେ ଡାକ୍ତର ପାଖକୁ ଯିବି। ସେଠି ଯଦି ଓକିଲ ପାଖକୁ ଯିବି, ତାହେଲେ ସେ କ'ଣ କହିବେ? କେସ୍ କରିଦେବେ ମୋ ନାଁରେ। ପେଟ ବଥା ହେଉଛି, କେସ୍ ଗୋଟେ ହେଇଯିବ। ମୁଁ ଯଦି ମୋର ଜମି ଇତ୍ୟାଦିର ଗଣ୍ଡଗୋଳ ଅଛି, ଡାକ୍ତର ପାଖକୁ ଯିବି, ସେ କ'ଣ କରିବେ? ଅପରେସନ୍ କରିଦେବେ। ଅର୍ଥାତ୍ ଯେତେ ଦିନ ଯେ ଆମର ଗୋଟେ ଜେନେରାଲ ନିଡ଼୍ ଅଛି, ସେଦିନ ଯାହାକୁ ଆପଣ ଡାକିବେ କିଛି ଅସୁବିଧା ନାହିଁ। କିନ୍ତୁ ସ୍ପେସିଫିକ୍ ନିଡ଼୍, ଯେମିତି ଦେବତାମାନଙ୍କ ସ୍ତରରେ ମଧ୍ୟ, ଏଇଟା ତ ମୁଁ ମଣିଷମାନଙ୍କ ସ୍ତରରେ କହିଲି, ଦେବତାମାନଙ୍କ ସ୍ତରରେ ମଧ୍ୟ ଯଦି ମୋତେ ଧନ ଦରକାର ଅଛି, କାହା ପାଖକୁ ଯିବି? ଲକ୍ଷ୍ମୀଙ୍କ ପାଖକୁ ଯିବି ନା ନାହିଁ? ହଁ, ଯଦି ସରସ୍ୱତୀଙ୍କ ପାଖକୁ ଯିବି, କହିବେ ଫରୱାର୍ଡ଼ ଟୁ ଲକ୍ଷ୍ମୀ ଡିପାର୍ଟମେଣ୍ଟ, ନାଇଁ କି? କାରଣ ତାଙ୍କ ପାଖରେ ନାହିଁ। ତାଙ୍କ ପାଖରେ କ'ଣ ଅଛି? ଜ୍ଞାନ ଅଛି। ଆଙ୍କ ପାଖକୁ ଜ୍ଞାନ ପାଇଁ ଗଲେ ସେ କହିବେ ଫରୱାର୍ଡ଼ ଟୁ ସରସ୍ୱତୀ ଡିପାର୍ଟମେଣ୍ଟ। ଦେବାଦେବୀମାନଙ୍କର ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଅଛି, କାହାର କେଉଁ ପାଖରେ କି ଶକ୍ତି ଅଛି, ସେ ଅନୁସାରେ ମୋତେ ଆପ୍ରୋଚ୍ କରିବାକୁ ପଡ଼ିବ। ଠିକ୍ ସେମିତି ଅବତାର ବା ସାଧୁ ପୁରୁଷମାନେ ଯେଉଁମାନେ ଆସୁଛନ୍ତି, ସେଇଠି ମଧ୍ୟ ଡିଫରେନ୍ସ ରହୁଛି। କିଏ କେଉଁଟା ମାନେ ମନେକର ଶ୍ରୀରାମ ଆସିଲେ, ଶ୍ରୀରାମକୁ ଡାକିବା ଶ୍ରୀକୃଷ୍ଣଙ୍କୁ ଡାକିବା ଏକା ନୁହଁ। ଶ୍ରୀରାମକୁ ଯିଏ ଗ୍ରହଣ କରିବେ ସେ କେଉଁଠିକୁ କ'ଣ ପ୍ରାପ୍ତ କରିବେ? ସାକେତ ଲୋକ। ସାକେତ ଲୋକ ଅର୍ଥ ନୈତିକତାର ଜଗତ ଗୋଟେ, ସେଇଠି ସେ ବାସ କରିବେ। ହେଲା। ଶ୍ରୀକୃଷ୍ଣଙ୍କୁ ଡାକିଲେ ବୈକୁଣ୍ଠ, ପ୍ରେମର ଜଗତ ହେଲା। ତେଣୁ ପ୍ରତ୍ୟେକ ଜଗତରେ ଆନନ୍ଦ ଅଛି, କିନ୍ତୁ ଭେରାଇଟି ଅଛି। ଆମେ ହୋଟେଲକୁ ଯାଉଛୁ, ବିଭିନ୍ନ ପ୍ରକାର ସୁଇଟ୍ ଖାଉଛୁ, ମିଠା ବୋଲି କହୁଛୁ, କିନ୍ତୁ ଭେରାଇଟି ଅଛି। ମୁଁ ଲଡ଼ୁ ଖାଇଲେ ସେ କହିବ ନାଇଁ ମୁଁ ଲଡ଼ୁ ଖାଇବିନି, ସେ କହିବ ମୁଁ ରସଗୋଲା ଖାଇବି। ସେଇ ମିଠା ଦୁଇ ଜଣ, କିନ୍ତୁ ଚଏସ୍ ଡିଫରେଣ୍ଟ ରହୁଛି। ତେଣୁ ଏଇଠି ଦେଖ, ମଣିଷ ସ୍ତରରେ ନୁହଁ, ସବୁ ସ୍ତରରେ ଡିଫରେଣ୍ଟ ସବୁ ରହୁଛି। ତେଣୁ ଆମକୁ ଯେତେ ଦିନ ଆମେ ଡିସାଇଡ଼୍ କରୁନୁ କ'ଣ କରିବୁ, ସେଦିନ ଯାଏ ଯାହାକୁ ଧରିଲେ କିଛି ମାନେ ଚିନ୍ତା ନାହିଁ। ଜେନେରାଲ ଜିନିଷ ଯାକ ସମସ୍ତଙ୍କ ପାଖରେ ମିନିମମ୍ ଜିନିଷ ଅଛି। ସୁଖ ଦେବେ, ଶାନ୍ତି ଦେବେ, ଘର ଯାହାକୁ ଡାକିଲେ ଦେବେ। ଜଣେ ଗୁରୁଙ୍କ ପାଖକୁ ଯାଅ, ସେ ବି ଦେବେ। ଜଣେ ଦେବତାମାନଙ୍କ ପାଖକୁ ଯାଅ, ସେ ବି ଦେବେ। ତାଙ୍କ ଭିତରେ ବି ପରସ୍ପର ଅପୋଜିସନ୍ ବି ଅଛି। କେତେ ଜଣଙ୍କୁ ଆମେ ଚାହୁଁଛୁ, କେତେ ଜଣଙ୍କୁ ଆମେ ଛାଡ଼ିଦେବା ପାଇଁ ପୂଜା କରୁଛୁ। କିଏ କହିଲେ? କେତେ ଜଣଙ୍କୁ ଚାହୁଁଛୁ ଆସ ବୋଲି, ଆଉ କେତେ ଜଣଙ୍କୁ ଚାଲିଯାଉ ବୋଲି ପୂଜା କରୁଛୁ। କିଏ? ଶନି ଦେବତା। ଶନି ଦେବତା ଘରକୁ ଆସିଲେ କିଏ ଭଲ? ଥରେ କ'ଣ ହେଲା, ଶନି ଦେବତା ଆଉ ଲକ୍ଷ୍ମୀଙ୍କର ଭିତରେ ଗୋଟେ ଯୁକ୍ତିତର୍କ ଆରମ୍ଭ ହେଲା, କିଏ ବଡ଼, କିଏ ବହୁତ ସୁନ୍ଦର। କିଏ ବି ମୀମାଂସା କରିପାରିଲେନି, କାରଣ ସମସ୍ତେ ଡରିଲେ ଲକ୍ଷ୍ମୀ ରାଗିଯିବେ ଯଦି ଘରକୁ ସମ୍ପତ୍ତି ଯିବନି, ଆଉ ଯଦି ଶନି ରାଗିଯିବେ ମାନେ ଘରକୁ ପଳେଇ ଆସିବେ। ଦୁଇଟା ଯାକ ଡର। ତେଣୁ ଶେଷରେ ଆଙ୍କ ପାଖକୁ ଗଲେ, କାହାକୁ? ନାରଦଙ୍କ ପାଖକୁ ଗଲେ। ନାରଦ ବି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ, କ'ଣ କରିବେ, ଦୁଇ ଜଣ ବଡ଼ ପାୱାରଫୁଲ୍, କିଏ ବି କମ୍ ନୁହନ୍ତି, ଦୁଇ ଜଣ ଯାକ ପାୱାରଫୁଲ୍, କ'ଣ କରିବେ? ତାପରେ କହିଲେ ଠିକ୍ ଅଛି ମୁଁ କହିବି, ତମେ ଗୋଟେ କାମ କର, ଦୁଇ ଜଣ ଯାକ କିଛି ଦୂର ଯାଅ, ତାପରେ 500 ମିଟର ଖଣ୍ଡେ ଯାଅ, ସେଠୁ ପୁଣି ଫେରିଆସ, ତାହେଲେ ମୁଁ କହିପାରିବି କିଏ ବେଶୀ ସୁନ୍ଦର, କିଏ ବେଶୀ ପାୱାରଫୁଲ୍। ସେମାନେ ଦୁଇ ଜଣ ଗଲେ, ତାପରେ ପୁଣି ଫେରିଆସିଲେ। କହିଲେ ଆଉ ଥରେ ଯାଅ, ଆଉ ଥରେ ଗଲେ, ଆଉ ଥରେ ଫେରିଆସିଲେ, ଆଉ ଥରେ ଯାଅ, ଏମିତି କହିଲେ। ଦୁଇ ଜଣ ଯାକ ଭଲ ଦେଖାଯାଉଛି ବୋଲି କହିଲେ। ନାଇଁ ସେମିତି ହେଲେ ଚଳିବନି, କାହାକୁ ଜଣଙ୍କ ନାଁ କୁହ, ଦୁଇ ଜଣ ଯାକ ଭଲ, ଏଇଟା ଗୋଟେ ସାଲିସ କରୁଛନ୍ତି ନା? ନାଇଁ ନାଇଁ ଭଲ। ତାପରେ କହିଲେ ମୁଁ ଦେଖିଲି ଲକ୍ଷ୍ମୀ ଆସିଲା ବେଳେ ସୁନ୍ଦର ଦେଖାଯାଉଛନ୍ତି, ଆଉ ଶନି ଗଲାବେଳେ ସୁନ୍ଦର ଦେଖାଯାଉଛନ୍ତି। ଦୁଇ ଜଣ ସାଟିସ୍ଫାଇଡ଼, କିଛି ଅସୁବିଧା ନାହିଁ। ଅର୍ଥାତ୍ ଆମର ଯେଉଁ ଦେବାଦେବୀ ମାନେ ଅଛନ୍ତି ସେମାନଙ୍କ ପାଖରେ ବିଭିନ୍ନ ପାୱାର ଅଛି। ଆମକୁ କ'ଣ ଦରକାର, we must be clear. ଆମେ ଯେଦିନ ଯାଏଁ କ୍ଲିୟର ନାହୁଁ, ଆମେ ଯେତେବେଳେ ଯାଏଁ ଜେନେରାଲ ଏଜୁକେସନରେ ପଢ଼ୁଛୁ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ଏକା ପ୍ରକାର ପଢ଼ୁଛୁ। ଯେତେବେଳେ PG course ବା PhD course କରୁଛୁ ସେତେବେଳେ ଚଏସ୍ କରିବାକୁ ପଡ଼ୁଛି। ଠିକ୍ ସେମିତି ଆଧ୍ୟାତ୍ମିକ ଜଗତରେ ମଧ୍ୟ ଚଏସ୍ ରହିଛି। ଆମର ନିଡ଼୍ କ'ଣ, ଇନର୍ ନିଡ଼୍ କ'ଣ, ସେଇ ନିଡ଼୍ ଅନୁସାରେ। ସେଥିପାଇଁ ମା ଶ୍ରୀ ଅରବିନ୍ଦ କହୁଛନ୍ତି କାହାକୁ ଜବରଦସ୍ତି ଭଗବାନଙ୍କ ଆଡ଼କୁ ଟାଣିବନି, ଆମ ପାର୍ଟି ତାଙ୍କ ପାର୍ଟି ନୁହଁ, ତା ଭିତର ନିଡ଼୍କୁ ନେଇକି ସେ ଡିସାଇଡ଼୍ କରିବ। ଆମ କାମ ହେଲା, ଆମେ ଯେଉଁ ପାଠଚର କରୁଛୁ, ଆମ କାମ ହେଲା ମା ଶ୍ରୀ ଅରବିନ୍ଦ କ'ଣ ଆକ୍ଚୁଆଲି କରିଛନ୍ତି, କ'ଣ କହୁଛନ୍ତି ସେଇଟା ଉପସ୍ଥାପିତ କରିବା। After that they have to choose. ସେମାନେ ଜାଣିବେ ଯେ ହଁ, ଯେତେବେଳେ ଉପସ୍ଥାପିତ, ଆରେ ମୋର ତ ଏଇଟା ନିଡ଼୍ ଥିଲା, ମୁଁ ଏଇଟା ତ ଖୋଜୁଥିଲି ଭିତରେ ଭିତରେ କିନ୍ତୁ ପାଉନଥିଲି। So for that purpose only ଆମେ ପାଠଚର କରୁଛୁ। ଆମର ପ୍ରଚାର ମାନେ ପ୍ରଚାର ନାହିଁ ଯେ କିମ୍ବା ଦୀକ୍ଷା ବି ନାହିଁ। କାହିଁକି ଦୀକ୍ଷା ନାହିଁ ନା, ଜବରଦସ୍ତି ନାହିଁ କେଉଁଠି, ସେ ନିଜେ ଗ୍ରହଣ କରିବ। ତେଣୁ ଏଇ ଯେଉଁ ଜିନିଷଟି ଆମକୁ ଚୁଜ୍ କରିବାକୁ ପଡ଼ିବ କିଏ କେଉଁଟା ଚାହୁଁଛି। ମୋତେ ଯେମିତି ମୁଁ କିଛି 20 ବର୍ଷ ତଳେ ଚନ୍ଦାହାଣ୍ଡି ବୋଲି ଗୋଟେ ହାଇସ୍କୁଲକୁ ଯାଇଥିଲି, ସେଇଠି ମା ଶ୍ରୀ ଅରବିନ୍ଦଙ୍କ କଥା ସେମାନଙ୍କୁ କହିଲି। ତାପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ସେଇଠି ମୁଁ କହିଲି ଯଦି କାହାର କିଛି ପ୍ରଶ୍ନ ଅଛି ପଚାରିପାରିବ। ଜଣେ ପିଲାଟି ଉଠିଲା, ଅଷ୍ଟମ କ୍ଲାସ୍ର ପିଲା, ସେ କହିଲା ଭାଇ ଆପଣ ଆସିବା ପୂର୍ବରୁ ବହୁତ ସଂସ୍ଥା ସବୁ ଆସିଥିଲେ, ସେମାନେ ବହୁତ ବଢ଼ିଆ କହିଲେ, ଓମ୍ ଶାନ୍ତି ଦଳ ଆସିଥିଲେ, ସାଇବାବା ଦଳ ଆସିଥିଲେ, ଅନୁକୂଳ ଚନ୍ଦ୍ର ଦଳ ଆସିଥିଲେ, ଆପଣ ଆସିଲେ, ସମସ୍ତେ ବହୁତ ଭଲ କହିଲେ। ହେଲେ ପ୍ରୋବ୍ଲେମ୍ ହେଉଛି ସେମାନେ ବାବା ବାବା କହୁଛନ୍ତି, ଆପଣ ମା ମା କହୁଛନ୍ତି, କାହାକୁ ଗ୍ରହଣ କରିବୁ? ଆଉ ଆପଣ ଇମ୍ପାର୍ସିଆଲି କହିବେ, ଆପଣଙ୍କ ଦଳ କଥା କହିଲେ ତ ମା କଥା କହିବେ, ଇମ୍ପାର୍ସିଆଲି କହିବେ। ମୁଁ କହିଲି ଇମ୍ପାର୍ସିଆଲି କହିବା ପାଇଁ ହେଲେ ତମ ଆଡ଼ୁ ଆରମ୍ଭ କରିବି। ମୁଁ କହିଲି ନିଶ୍ଚିତ ଭାବରେ ମୁଁ ତାଙ୍କ ଦଳର, ନିଶ୍ଚୟ ମୋ ପାଟିରୁ ବାହାରି ପଡ଼ିବ, ଅଜାଣତରେ ବାହାରି ଆସିବ, ଯାହାକୁ ଭଲ ପାଉଛି ବାହାରି ଆସିବ ନା ନାହିଁ। ତେଣୁ ମୁଁ ମୋ ଆଡ଼ରୁ କହିବିନି, ମୁଁ ତମ ଆଡ଼ରୁ ଆରମ୍ଭ ମାନେ ବାହାର କରିବି। ମୁଁ କହିଲି ଦେଖ, ଉପରେ ଅନେକ ସ୍ୱର୍ଗ ସବୁ ରହିଛି, ସାକେତ, ଗୋଲୋକ, ବୈକୁଣ୍ଠ, ମୁକ୍ତି, ନିର୍ବାଣ, କେତେ କେତେ ଜଗତ, ସେଠି ଆନନ୍ଦରେ ଜଣେ ରହିପାରିବ। ରେଡ଼ିମେଡ଼ ସ୍ୱର୍ଗ ସବୁ ରହିଛି। ସେଠି ଯିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଫ୍ଲାଇଟ୍ସ ଅଛି, ସେଥିରେ ବି ଭେରାଇଟି ଅଛି, ଏବଂ ଯେଉଁମାନେ ଚାଳକ, ଯେଉଁମାନେ ପାଇଲଟ, ସେମାନେ ମଧ୍ୟ ଭେରାଇଟି ଅଛନ୍ତି। ଏ ଗୁରୁ ଯେତେ ସବୁ ଗୋଟେ ଗୋଟେ ପାଇଲଟ ହେଲା। ତମେ କେଉଁ ଡିଜାଇନର ଗାଡ଼ିରେ ଯିବାକୁ ଚାହୁଁଛ, କେଉଁ ଚାଳକକୁ ନେଇକି ଯିବାକୁ ଚାହୁଁଛ, ଆଉ କେଉଁଠି ପହଞ୍ଚିବାକୁ ଚାହୁଁଛ, ସେ ଅନୁସାରେ ଡିସାଇଡ଼୍ କର କାହାକୁ ତମେ ଗ୍ରହଣ କରିବ। ଆଉ ଗୋଟେ ନୂଆ କଥା ଏବେ ଘଟିଛି, ସେଇଟା ହେଉଛି ପୃଥିବୀ ସ୍ୱର୍ଗ ହେଇନି, ଅନ୍ୟ ଜାଗା ରେଡ଼ିମେଡ଼ ସ୍ୱର୍ଗ ହେଇସାରିଲାଣି, ପୃଥିବୀ ସ୍ୱର୍ଗ ହେଇନି ଏବଂ ହେବନି ବୋଲି ସମସ୍ତେ କହୁଥିଲେ। ପୃଥିବୀ କ'ଣ କୁହାହେଉଥିଲା? ମିଥ୍ୟାର ଜଗତ, ଆସିଛୁ ତୁ ଏକା, ଯିବୁ ଏକା ଏକା, ଲୋଭ ଅଛି ପକା, ଗୀତ ଗାଉନଥିଲେ? କିଏ ଟୋକିଓରେ ଯିବ, କିଏ କୋକିଓରେ ଯିବ, ସବୁ ଗୀତ ଯାକ ଏମିତି ଅଛି ନା ନାହିଁ? ମିଥ୍ୟା ମାର ସଂସାର, ହଁ, କିଏ ବି ଏଠି ରହିବେନି, ଏଇଟା ହେଉଛି ଏମିତିଆ ଗୋଟେ ଜଗତ ହେଲା। କିନ୍ତୁ ଶ୍ରୀ ଅରବିନ୍ଦ ଆସି କହିଲେ ଯେ ପୃଥିବୀଟା ସ୍ୱର୍ଗରେ ପରିଣତ ହେବ, ହେଇନି। ତେଣୁ ଯଦି ତମେ ଯିବାକୁ ଚାହୁଁଛ କେଉଁଠି, ଆନନ୍ଦରେ ରହିବାକୁ ଚାହୁଁଛ, ତାହେଲେ ଅତୀତରେ ଯେତେ ସବୁ ମାନେ ସଂସ୍ଥା ଅଛନ୍ତି, ସେମାନେ ଯେଉଁ ବିଭିନ୍ନ ଉପାୟ ନେଇକରି ବିଭିନ୍ନ ଜାଗାରେ ଆମକୁ ସେଇ ଆନନ୍ଦ ଦେବାକୁ ଚାହୁଁଛନ୍ତି, ସେଇଟା ଚୁଜ୍ କରିପାରିବ। କିନ୍ତୁ ପୃଥିବୀକୁ ଯଦି ତୁମେ ଚାହୁଁଛ ତାହେଲେ ଶ୍ରୀ ଅରବିନ୍ଦକୁ ଚୁଜ୍ କରିବାକୁ ପଡ଼ିବ। ନା କ'ଣ ପାଇଁ? ଡିଫରେନ୍ସ କ'ଣ? ସେଠି ତ ଆନନ୍ଦ ପାଇବ, ଏଠି ତ ଆନନ୍ଦ ପାଇବ, ଡିଫରେନ୍ସ କ'ଣ? ନା ସେଠିକି ଯିବା ପାଇଁ ହେଲେ ତୁମେ ଯାଇପାରିବ, କିନ୍ତୁ ତୁମ ସହିତ କାହାକୁ ନେଇପାରିବନି। ଏଇଟା ହେଉଛି ଡିଫରେନ୍ସ। ଯେତେବେଳେ ଭକ୍ତ ତୁକାରାମ ବହୁତ ଭଲ ସାଧନା କଲେ, ସ୍ପେଶିଆଲି ବିଷ୍ଣୁ ଆସିଲେ ତାଙ୍କ ରଥ ନେଇକିରି। ସାଧାରଣତଃ ଆସନ୍ତିନି, କାହାକୁ ଗୋଟେ ପଠେଇ ଦିଅନ୍ତି, ସେ ନିଜେ ଆସିଲେ ତାଙ୍କୁ ନେବା ପାଇଁ। ଇଏ କହିଲେ ମୁଁ ତ ଯିବି, କିନ୍ତୁ ମୁଁ ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ କରୁଛି। ନା କ'ଣ? ମୁଁ ଯେଉଁ ଆଜି ଏ ଷ୍ଟାଟସ୍ ପାଇଲି ତା ପାଇଁ ଯିଏ ଦାୟୀ ସେ ହେଉଛନ୍ତି ମୋ ସ୍ତ୍ରୀ। ମୋତେ ଯଦି ସେ ସହଯୋଗ କରିନଥାନ୍ତେ ତାହେଲେ ମୁଁ ଏଇଟା କେବେ ବି କରିପାରିନଥାନ୍ତି। ସେ ପୂର୍ଣ୍ଣ ସହଯୋଗ କଲେ, ସହଯୋଗ ତ ନୁହଁ ଆହୁରି ବେଶୀ ସାହାଯ୍ୟ ବି କଲେ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଯଦି ନେଉଛନ୍ତି ଆପଣ ତାଙ୍କୁ ବି ନିଅନ୍ତୁ। ସେ କହିଲେ ଆମର ସେ ପାର୍ଲାମେଣ୍ଟରେ ପାସ୍ ହେଇନି, ରେଜୁଲେସନ୍ ପାସ୍ ହେଇନି, ଏବେ ଯାଏଁ ଯାହା ଅଛି ବ୍ୟବସ୍ଥା, ଯିଏ ସାଧନା କଲା ସେ ହିଁ ଯିବ, ଆମେଣ୍ଡମେଣ୍ଟ କିଛି ହେଇନି ଏପର୍ଯ୍ୟନ୍ତ। ହଁ, ଗୋଟେ ଜିନିଷ ହେବ ତା ପାଇଁ, ସେ ଯଦି ସାଧନା କରିବ ଇଜି ହେଇଯିବ, ଯେହେତୁ ତୁମକୁ ସହଯୋଗ କରିଛି ବୋନସ୍ ମାର୍କ ମିଳିବ, ଇଜି ହେଇଯିବ। ଅର୍ଥାତ୍ ଜଣେ ଯଦି ଯାଉଛି ମୁକ୍ତିକୁ, ସେ ଆଉ କାହାକୁ ନେଇପାରୁନି। ପୃଥିବୀର ନେଚର ହେଲା ଯାହା ବି କରିବ ତୁମେ ଜଣେ ପାଇପାରିବନି। ୟାର ପୃଥିବୀର ନେଚର ହେଉଛି ସେଟା, ଯାହା ବି କରିବ ସମସ୍ତେ ତାର ସୁଯୋଗ ନେବେ। ମନେକର ନ୍ୟାସନାଲ୍ ହାଇୱେ ଯିଏ ତିଆରି କଲା ସେ ଏକା ଯାଉଛି ନା ଆମେ ସବୁ ଆସୁଛୁ? ହଁ, ଏଇଠି ପୃଥିବୀର ନେଚର ହେଉଛି whatever you do it has to be shared. ଫେସବୁକ୍ରେ ବି ସେୟାରିଂ ଖାଲି, କାହିଁକି ନା ୟାର ନେଚର ପୃଥିବୀଟା ସେଇଥିପାଇଁ ତିଆରି ଅଛି। ଏଇଠି ତମେ ଯଦି ସ୍ୱର୍ଗ ପାଇଲ, ସ୍ୱର୍ଗର ଅନୁଭବ ପାଇଲ, ତମ ସହିତ ତମ ଫ୍ରେଣ୍ଡ ସର୍କଲ୍, ତମ ବାପା ମା, ତମ ପିଲାମାନେ, ଯାହା ଯାହା ସମସ୍ତେ ପାଇବେ। ଏଇଟା ହେଉଛି ଡିଫରେନ୍ସ ପୃଥିବୀର। କିନ୍ତୁ ଏବେ ପର୍ଯ୍ୟନ୍ତ ପୃଥିବୀ ସ୍ୱର୍ଗରେ ପରିଣତ ହେଇନି। ଏଇଠି ଯଦି ତମେ ଏଇଟାକୁ ଚୁଜ୍ କରିବ ତାହେଲେ ତମକୁ ଶ୍ରୀ ଅରବିନ୍ଦ ଜେଟ୍ ପ୍ଲେନ୍ରେ ବସେଇବେନି କି ଏରୋପ୍ଲେନ୍ରେ ବସେଇବେନି, କୋଦାଳ ଶାବଳ ଦେବେ। କରିବାକୁ ପଡ଼ିବ ନା କାମ, ଆକୁ ତିଆରି କରିବାକୁ ପଡ଼ିବ। ବର୍ତ୍ତମାନ ତମେ ଚୁଜ୍ କର କେଉଁଟା କେଉଁଠିକୁ ଯିବ, ସେଠିକି ଯିବ ନା ଏଠି ରହି କାମ କରିବ। ତାପରେ ତମେ ନିର୍ଦ୍ଧାରଣ କରିବ ଯେ କ'ଣଟା ତମେ ଗ୍ରହଣ କରିବାକୁ ଚାହୁଁଛ। ସେ କହିଲା ଭାଇ ପୃଥିବୀ ବୋଲି କହିଲା। ମୁଁ କହିଲି କ'ଣ ହେଲା, ଏଠି ପରିଶ୍ରମ କରିବାକୁ ପଡ଼ିବ, ସେଠି ତ ଆରାମରେ ଯିବାକୁ ପଡ଼ିବ, ପରିଶ୍ରମଟା କାହିଁ ଚୁଜ୍ କରୁଛୁ? ନା ଭାଇ ମୁଁ ସେଠି ପଳେଇବି, ମୋ ନିଜ ଲୋକମାନେ ଏଠି କଷ୍ଟ ପାଉଥିବେ, କେତେ ଜଣେ ସ୍ୱାର୍ଥପର ଅହଙ୍କାରୀ ନହେଲେ ଖୁସିରେ ରହିପାରିବ? ସେ କହୁଛି ଜଣେ ସେତେ ସ୍ୱାର୍ଥପର ଅହଙ୍କାର ଥିଲେ ନିଜ ଲୋକ କଷ୍ଟ ପାଇଲେ ବି ଆରାମରେ ରହିପାରିବ। ମୋତେ ସେ ଗୋଟେ ଏକ୍ଜାମ୍ପଲ୍ ଦେଲା, କହିଲେ ଆପଣଙ୍କ ପାଟିରେ ଆଇସ୍କ୍ରିମ୍ ଦେବି ଆଉ ପାଦରେ ନିଆଁ ଲଗେଇଦେବି, ଆପଣ ପଚାରେ କେମିତି ଲାଗୁଛି, ଆପଣ କ'ଣ କହିବେ? ମୋ ପୃଥିବୀ ଜଳୁଥିବ, ମୋ ପାଟିରେ ଆପଣ ଆଇସ୍କ୍ରିମ୍ ଦେବେ, କେମିତି ଲାଗିବ? ଥଣ୍ଡା ଲାଗିବ ବୋଲି କହିବ, ଚିତ୍କାର କରିବ ନାଇଁ? ତେଣୁ ଚଏସ୍ଟା ହେଉଛି ତୁମର। ଯେତେବେଳେ ଚଏସ୍ ଆସିନି ସେଦିନ ଏନିବଡ଼ି, ଯେଦିନ ଆମେ ଗୋଟେ ଜାଗାକୁ ଆସୁଛୁ, ସେ ଜାଗାରୁ ସ୍ପେଶିଆଲ ଜାଗା ଯଦି ଆଉ ଗୋଟେ ଯିବୁ ତାହେଲେ ବାଟ ନହେଲେ ସେ ଛକ ଜାଗା ପାଇଁ ଯିଏ ବି ଯେଉଁଠି ଆସିଲେ ବି, ବେଙ୍ଗଲୋର ଯିବା ଲୋକ ବି ଏଇଠି ଆସିବ, ଚେନ୍ନାଇ ଯିବା ଲୋକ ଆସିବ, ସମସ୍ତେ ଆସିବେ। ଏଇଠୁ ପୁଣି ଡିସାଇଡ଼୍ କରିବାକୁ ପଡ଼ିବ, ଏଇଠି ମିଶିକି ଆସିଗଲେ ଗୋଟେ ପାର୍ଟିକୁଲାର ପଏଣ୍ଟରେ ଡିସାଇଡ଼୍ କରିବାକୁ ପଡ଼ିବ ମୋତେ କୁଆଡ଼େ ଯିବାକୁ ପଡ଼ିବ। ଆଧ୍ୟାତ୍ମିକ ଜଗତରେ ମଧ୍ୟ ସେୟା, ସମସ୍ତଙ୍କୁ ବାଛିବାକୁ ପଡ଼ିବ ଯେ ସେମାନଙ୍କର ଇନର ନିଡ଼୍ କ'ଣ, ଇନର ନିଡ଼୍ ଅନୁସାରେ ବାଛିବେ। କାରଣ ସେମାନେ ଯଦି ପ୍ରସ୍ତୁତ ହେଇଥିବେ ଶ୍ରୀ ଅରବିନ୍ଦଙ୍କ ପାଇଁ ସେଇଟା ଭଲ ଲାଗିବ, ଯଦି ଅନୁକୂଳ ଚନ୍ଦ୍ରଙ୍କ ପାଇଁ ପ୍ରସ୍ତୁତ ହେଇଥିବେ ସେଇଟା ଭଲ ଲାଗିବ। ଇନର ନିଡ଼୍ଟା ତିଆରି ହେଇଛି, ଇଭଲ୍ୟୁସନରେ ତିଆରି ହେଉଛି। ଯାହାର ଇନର ନିଡ଼୍ ଅନୁସାରେ ତାକୁ ସେଇଟା ଲାଗିବ, ଚୁମ୍ବକ ଭଳିଆ ଆକର୍ଷଣ ଲାଗିବ। ଆମକୁ ସେଥିପାଇଁ ବ୍ୟସ୍ତ ହେବାର ନାହିଁ ଯେ ୟାଙ୍କୁ ଏତେ ଥର କହିଲୁଣି ଏ କାହିଁ ବୁଝୁନାହାନ୍ତି, ସେତେ ଥର କହିଲୁଣି ସେ କାହିଁ ଗ୍ରହଣ କରୁନାହାନ୍ତି। ଏପରିକି ପରିବାରରେ ମଧ୍ୟ ମା କହୁଛନ୍ତି ତୁମେ କମ୍ପେଲ୍ କରିପାରିବନି, ଯେହେତୁ ସେ ତୁମର ସ୍ୱାମୀ କି ତୁମ ସ୍ତ୍ରୀ, ତେଣୁ ବାଧ୍ୟ ଗ୍ରହଣ କରିବା ପାଇଁ କମ୍ପେଲ୍ କରିପାରିବନି। କାହିଁକିନା ସେମାନେ ତାଙ୍କର ସଂସ୍କାର ଅନୁସାରେ ଗୋଟେ ଲାଇନରେ ଚାଲିଛନ୍ତି, ତୁମେ ସେଠି ବି କମ୍ପେଲ୍ କରିପାରିବନି। ପ୍ରେରଣା ଦେଇପାରିବ, ଉତ୍ସାହ ଦେଇପାରିବ, ସେ ବି ତୁମକୁ ପ୍ରେରଣା ଦେଇପାରିବ, ସେ ବି ଉତ୍ସାହ ଦେଇପାରିବ। Ultimately your inner need will decide. ତୁମର ଅନ୍ତର ଆବଶ୍ୟକତା ସେଇଟା ଡିସାଇଡ଼୍ କରିବ ମୁଁ କାହାକୁ ଗ୍ରହଣ କରିବି, ଗ୍ରହଣ ନ କରିପାରେ କାହାକୁ, ସେଇଟା ବି ଗୋଟେ ଇନର ନିଡ୍।
ବହୁତ ଜଣ ଅଛନ୍ତି କାହାକୁ ଗ୍ରହଣ କରିନାହାନ୍ତି, ସେଇଟା ଗୋଟେ ଫେଜ୍, ଇଭଲ୍ୟୁସନର ବିଭିନ୍ନ ଫେଜ୍। ହୁଏତ ମୁଁ 5 ଜନ୍ମ ତଳେ କାହାକୁ ଗ୍ରହଣ କରିନଥିବି, ଗୋଟେ ଗୋଟେ ଏକ୍ସପିରିଏନ୍ସ, ଭେରାଇଟି ଅଫ୍ ଏକ୍ସପିରିଏନ୍ସ ଦେଇକିରି ଆମେ ତିଆରି ହେଉଛୁ। ଇଭଲ୍ୟୁସନରେ ଏଇ ଗୋଟେ ପର୍ଯ୍ୟାୟକୁ ଆସିଛୁ, ଅର୍ଥ ଅନନ୍ତ ଅନୁଭବକୁ ନେଇକି ଆସିଛୁ। ତେଣୁ ଯେଉଁ ପ୍ରଶ୍ନଟା ହେଲା ଯେ ମୁଁ କାହାକୁ ଗ୍ରହଣ କରିବି, ଦୁଇ ଜଣ ମିଶିକି ଯେଉଁ ଜଣେ ଦୁଇ ଜଣଙ୍କୁ ଗ୍ରହଣ କରୁଛ କିନ୍ତୁ ସମ୍ମାନ ଦେଉଛ, କିନ୍ତୁ ନିଜ ନିଜ ହିସାବରେ ଯାଉଛ, ସେଇଟା ଭଲ କଥା। ସମ୍ମାନ ଦେବା ଦରକାର ସମସ୍ତଙ୍କୁ, କାରଣ ସମସ୍ତେ they are great in their own way, ବୁଝିପାରିଲେ? କିଏ ବି କାହାକୁ କମ୍ ନୁହଁ, ସମ୍ମାନ ଦେବା ଦରକାର। କିନ୍ତୁ ତମେ ଗ୍ରହଣ କରିବ ତମର ଇନର ନିଡ୍, ସ୍ୱାମୀକୁ ଡରିକି ନୁହଁ କି ସ୍ତ୍ରୀକୁ ଡରିକି ନୁହଁ, କୌଣସି ବ୍ୟକ୍ତିକୁ ଡରିକି ଯଦି ଆଧ୍ୟାତ୍ମିକତା ଗ୍ରହଣ କଲ, ସେଇଟା ଆଧ୍ୟାତ୍ମିକତା ହିଁ ନୁହଁ, ସେଠୁ ହିଁ କ୍ୟାନସେଲ୍ ହେଲା। କାରଣ freedom and spirituality goes together. Freedom, ମୋର ଯେଉଁ ଚଏସ୍ରେ ଯଦି କେଉଁଠି ଗୋଟେ କମ୍ପଲସନ୍ ଅଛି, ତାହେଲେ that is not the spirituality. With full heart ମୁଁ ତାକୁ ଗ୍ରହଣ କରିଛି ବୋଲି ମୁଁ ଏଇ କାମଟା କରିବି। ମୋତେ ଯଦି କିଏ ପଠେଇଥାନ୍ତା ତାହେଲେ ମୁଁ ଠକିଥାନ୍ତି, ହଁ ଭାଇ କେଉଁଠି ଅଛି, ମୁଁ ପାଠଚୋର ଅଛି, ଦେଖିଲା ବେଳକୁ କେଉଁ ଫିଲ୍ମରେ ଫିଲ୍ମ ଦେଖୁଛି, କାରଣ ମୁଁ ଗ୍ରହଣ କରିନି ତାଙ୍କୁ। ଆଉ ଥରେ ଯଦି ଭିତରୁ ଗ୍ରହଣ କରିଛି, ଠକିବା ଚାନ୍ସ ନାହିଁ, କାରଣ ମୁଁ ନିଜେ ଗ୍ରହଣ କରିଛି, କାହାକୁ ଠକିବି? ଆଧ୍ୟାତ୍ମିକତା ସେଇଠୁ ଆରମ୍ଭ ହେଉଛି। ଆପଣଙ୍କୁ ଆପଣଙ୍କ ପରିବାର ସାହାଯ୍ୟ କରିପାରେ, ଗୋଟେ ବ୍ୟାକଗ୍ରାଉଣ୍ଡଟା ଦେଇପାରେ, ମହାଶ୍ରୀଙ୍କ ଭକ୍ତମାନଙ୍କ ଭିତରେ ଆପଣ ଜନ୍ମ ହେଇଥାଇ ପାରନ୍ତି, ସବୁ ଜିନିଷ ଗୁଡ୍, ଭଲ ଜିନିଷ, କିନ୍ତୁ ଅଲ୍ଟିମେଟଲି ଡିସାଇଡ୍ କିଏ କରିବ? ମୋ ବାପା ଗ୍ରହଣ କରିଛନ୍ତି ବୋଲି ମୁଁ ଗ୍ରହଣ କରିନି, ମୁଁ କାହିଁକି ଗ୍ରହଣ କରିଛି? ମୋର ନିଜର ଭିତର ଆବଶ୍ୟକତା, ଇନର ନିଡ୍। ବାପା ଗ୍ରହଣ କରିଛନ୍ତି, that help ମି। ମୁଁ ଆଶ୍ରମ ଯାଇଥିଲି, ହେଲ୍ପ ମି। ଏଇଠି ପାଠଚକ୍ର ଆସିଲି, that help ମି, ସେଇଟା ମୋତେ ସାହାଯ୍ୟ କଲା। Ultimate decision is mine. ତେଣୁ ଆପଣମାନେ ମିଶିକି କରୁଛନ୍ତି ସବୁ କଥା ଠିକ୍, ଭଲ, କନଫ୍ୟୁଜନ୍ ହେବା ଉଚିତ ନୁହଁ, ଯେ ଯାହାଟାକୁ ଗ୍ରହଣ କରିବା ଦରକାର। କିନ୍ତୁ ଯେତେବେଳେ ଇନର ନିଡ୍ ଆସିଗଲା, ସେତେବେଳେ ନୋବଡି ହ୍ୟାଜ୍ the right, କାହାର ବି ରାଇଟ୍ ନାହିଁ ଯେ ତୁମକୁ କହିବ ଯେ ଏଇଟା କର ସେଟା କର। ଯେଉଁ ମୁହୂର୍ତ୍ତରେ କହିଲେ that become a religion. ଯେଉଁ ରିଲିଜନକୁ ନେଇ ଯୁଦ୍ଧ ଚାଲିଛି, ରିଲିଜନରେ ଧାର୍ମିକତାରେ ପଳେଇ ଆସିବ, ସ୍ପିରିଚୁଆଲିଟିରୁ କଟିଯିବ ସେ। ଯେଉଁ ମୁହୂର୍ତ୍ତରେ ନିୟମ କାନୁନ ବାଧ୍ୟବାଧକତା ସବୁ ଆସିଗଲା, that become a religion. ରିଲିଜନଟା କେଉଁଠୁ ଆସିଲା କି? ଆଧ୍ୟାତ୍ମିକତାକୁ ଯେତେବେଳେ ନିୟମ ଭିତରେ ବାନ୍ଧିଦେଲୁ, ସେଇଟା ଧାର୍ମିକତାରେ ଆସିଗଲା। ଆଧ୍ୟାତ୍ମିକତାକୁ ଯେତେବେଳେ ମୁକ୍ତ ଛାଡ଼ି ଦେଇଥିଲୁ, ସେଇଟା ହିଁ ଆଧ୍ୟାତ୍ମିକତା।